ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ ମୁଁ ପଣ୍ଡିତ ରଞ୍ଜନ ଦାସ। ଏଇ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଶ୍ରୀମଦ୍ ଗୀତା ଭାଗବତ, ଯେଉଁ ନ୍ୟୁଜ୍ 7 ପ୍ରମେୟର ଆଧ୍ୟାତ୍ମିକ ସରଣୀ ଅନ୍ତର୍ଜାଲ ପୁଟ ମାଧ୍ୟମରେ ପ୍ରସାରିତ ହେଉଛି। ତେଣୁ ଥରେ ଆପଣମାନଙ୍କୁ ସେଇ ଦିବ୍ୟବାଣୀ ଆମେ ପରିବେଷଣ କରୁଥିଲେ, ଆଲୋଚନା କରୁଥିଲେ ପୂର୍ବ ପର୍ଯ୍ୟାୟରେ 22 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ବିଷୟରେ, କିଭଳି ଏହି ସାଧକ ପୁରୁଷ, ଯୋଗୀ ପୁରୁଷ ଭଗବତ ପ୍ରାପ୍ତି ହେଇଥାଏ, ଏଇ ଯୋଗ ଆରମ୍ଭ କରିକିରି କିଭଳି ପ୍ରଭୁଙ୍କ ପାଖରେ ପହଞ୍ଚିଥାଏ। ତେଣୁ ପ୍ରଭୁ କହୁଛନ୍ତି ଯୋଗାରୂଢ଼ର ଲକ୍ଷଣ, ବ୍ରହ୍ମଭୂତ ପୁରୁଷର, ସମାଧିସ୍ଥ ପୁରୁଷର ଲକ୍ଷଣ କହୁଛନ୍ତି ଏହି ଶ୍ଲୋକରେ, ଶୁଣିମା। ତಂ ବିଦ୍ୟାଦ ଦୁଃଖ ସଂୟୋଗ ବିୟୋଗಂ ଯୋଗ ସଙ୍ଗୀତಂ ସ ନିଶ୍ଚୟେନ ଯୋକ୍ତବ୍ୟୋ ଯୋଗୋ ନିର୍ବିନ୍ନ ଚେତସା। ତಂ ବିଦ୍ୟାତ୍, କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ତಂ ଯୋଗମ ତಂ ସାଧନମ ହି ବିଦ୍ୟାତ ଜାନିୟାତ, ସେଇ ସାଧନଟାକୁ ଜାଣିବା ଉଚିତ। କହିଲେ କୋଉ ସାଧନ? କହିଲେ ଦୁଃଖ ସଂଯୋଗ ବିଯୋଗମ ସାଧନମ। ଏଇ ଯୋଉ ଯୋଗ, ଏଇ ଯୋଉ ସାଧନଟା ହେଉଛି ଯିଏ ଦୁଃଖର ସଂଯୋଗ, ଦୁଃଖର ପ୍ରାପ୍ତିକି ପୁଣି ବିଯୋଗ କରିଦିଏ। ତା ମାନେ ସବୁ ପ୍ରକାର ଦୁଃଖଟାକୁ ଯୋଉ ଯୋଗ, ଯୋଉ ସାଧନ ଦୂରେଇ ଦିଏ, ସିଏ ହେଉଛି ବ୍ରହ୍ମ ସାଧନ, ଆଧ୍ୟାତ୍ମିକ ସାଧନ, ଆତ୍ମିକ ସାଧନ, ପାରମାତ୍ମିକ ନିଷ୍ଠା, ଐଶ୍ୱରୀୟ ପ୍ରଚେଷ୍ଟା, ଆତ୍ମଯୋଗ। କହିଲେ ଏଇ ଯୋଉଟା ସବୁ ପ୍ରକାର ଦୁଃଖର ସଂଯୋଗରୁ ବିଯୋଗ କରିଦିଏ, ଜୀବପୁରୁଷକୁ ଆଡ଼େଇ ଦିଏ, ତାକୁ ହିଁ ଯୋଗ ସଙ୍ଗୀତମ, ଯୋଗ ନାମକମ, ଯୋଗ ନାମା, ଯୋଗ ଯାହାର ସଂଜ୍ଞା ବା ଯୋଗ ଯାହାର ନାମ, ସାଧନ ଯାହାର ନାମ, ପ୍ରକୃତ ସାଧନ ସେଇ ହିଁ। ଆଉ ସଂସାରରେ ତ ଏଭଳି କେତେ ସାଧନ ଅଛି, ଅନନ୍ତ ସାଧନ, ଅନନ୍ତ ଯୋଗ, ଅନନ୍ତ ପ୍ରଚେଷ୍ଟା ରହିଛି, କିନ୍ତୁ ସେଇ ହେଉଛି ପ୍ରକୃତ ଯୋଗ, ସର୍ବଶ୍ରେଷ୍ଠ ଯୋଗ। ସ ନିଶ୍ଚୟେନ ଯୋକ୍ତବ୍ୟ। ତେଣୁ ଯୋଗୀ ପୁରୁଷ ନିଜକୁ ଯୋଡ଼ିବା ଉଚିତ। ଯୋକ୍ତବ୍ୟ କାହା ସାଥିରେ? ଏଇଭଳି ଆତ୍ମଯୋଗ, ପାରମାତ୍ମିକ ଯୋଗ ସାଥିରେ ସବୁବେଳେ ନିଜକୁ ଯୋଡ଼ି ରଖିବା ଉଚିତ, ଯେଉଁ ଯୋଗ ସଂସାରର ସବୁ ଦୁଃଖ ପରିତାପ, ଏ ତ୍ରିତାପର ବାଧାକୁ ପୂର୍ଣ୍ଣ ମାତ୍ରାରେ ଦୂର କରିଦିଏ। ଯୋଗ ନିର୍ବିଣ୍ଣ ଚେତସା। ତେବେ ସହଯୋଗ, ତେବେ ଏଇ ଯୋଗଟାକୁ ସାଧନ କରିବା ଉଚିତ। ଯୋକ୍ତବ୍ୟ ସାଧୟେତ୍। କିଭଳି, କୀଦୃଶମ, କିଭଳି, କି ପ୍ରକାରରେ ସାଧନ କରିବା ଉଚିତ? କହିଲେ ନିର୍ବିନ୍ନ ଚେତସା, ବିରାଗ ଚେତସା, ରାଗ ଶୂନ୍ୟ ଚେତସା, ବିଗତ ରାଗ, ନିର୍ବିନ୍ନ ବିରାଗ ଭାବ, ସମ୍ପୂର୍ଣ୍ଣ ରୂପେ ଆସକ୍ତି ତୁଟେଇକିରି ସେଇଭଳି ମନ ମାଧ୍ୟମରେ ଏହି ସାଧନଟାକୁ ସାଧନ କଲେ ସବୁ ପ୍ରକାର ଦୁଃଖର ସଂଯୋଗରୁ ନିଜକୁ, ଏ ଜୀବପୁରୁଷକୁ ବିଯୋଗ କରିଦିଏ, ଆଡ଼େଇ ଦିଏ, ସେଥିରୁ ନିଜକୁ ବାହାର କରିଦିଏ। ଯେତେ ଯନ୍ତ୍ରଣା ଯେତେ ଭୋଗ ସଂସାରେ ହୁଅଇ ସଂଯୋଗ, ସେ ସବୁ ଯହିଁରେ ବିଲୀନ ତାକୁ ହିଁ ଯୋଗ ବୋଲି ଘେନ। ନିର୍ବାଣ ସିଦ୍ଧି ଲାଭ ପାଇଁ ସେହି ଯୋଗରେ ଲାଗି ରହି, କେବେ ହିଁ ଅଧୈର୍ଯ୍ୟ ନୋହିବ, ବିଳମ୍ବେ କାର୍ଯ୍ୟ ସିଦ୍ଧି ଭାବ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ ଏକବାର ହରି ବୋଲ।
ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପରବର୍ତ୍ତୀ ଚତୁର୍ବିଂଶତିତମ ଶ୍ଲୋକ ଶୁଣିବା। 24 ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି? ସଂକଳ୍ପ ପ୍ରଭବାନ କାମାଂସ୍ତ୍ୟକ୍ତ୍ୱା ସର୍ବାନଶେଷତଃ ମନସୈବେନ୍ଦ୍ରିୟଗ୍ରାମಂ ବିନିୟମ୍ୟ ସମ୍ଭବତଃ। ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା। ପୁଣି ପ୍ରଭୁ ଏଇ ବ୍ରହ୍ମପରାୟଣ ହେବାକୁ ସୂତ୍ରର ନିୟମର ସାଧନର ଉପାୟ କହୁଛନ୍ତି। କହିଲେ ସଂକଳ୍ପ ପ୍ରଭବା, ମନ ମଧ୍ୟରେ ସମ୍ୟକ ରୂପେଣ କଳ୍ପୟତେ ଯତ୍ ସଂକଳ୍ପ। ଆମେ ସଂକଳ୍ପ କାହାକୁ କହିବା? ଘରେ ପୂଜା ବେଳେ ବ୍ରାହ୍ମଣମାନେ କହନ୍ତି ସଂକଳ୍ପଟି କର। ଅତ୍ର ବ୍ରହ୍ମଣୋନି ସୋମବାସରେ ମମ ଶ୍ରୌତ ସ୍ମାର୍ତ ସିଦ୍ଧ୍ୟର୍ଥମ, ମୁଁ ଯେଉଁ ପୁତ୍ର ପ୍ରାପ୍ତ୍ୟର୍ଥେ ବିନିଯୋଗ ସଂକଳ୍ପಂ କରିଷ୍ୟେ। ମୁଁ ମନ ମଧ୍ୟରେ ଗୋଟେ କାମନାର କଳ୍ପନା କରୁଛି, ସେଇଥିପାଇଁ ପୂଜାଟା କରୁଛି, ତାକୁ ସଂକଳ୍ପ କୁହାଯାଏ। ତେଣୁ ବ୍ରାହ୍ମଣ ଯେତେବେଳେ ସଂକଳ୍ପ କରାଏ, ଆରେ ମନ ମଧ୍ୟରେ କ'ଣ କାମନା ଅଛି ପ୍ରଭୁଙ୍କ ପାଖରେ କହିଦେ ଯେ ମୁଁ ଏଇ ଧନ ପ୍ରାପ୍ତି, ପୁତ୍ର ପ୍ରାପ୍ତି, ପରୀକ୍ଷାରେ ପାସ୍ ପାଇଁ ପୂଜାଟାକୁ କରୁଛି ପ୍ରଭୁ। ତେଣୁ କହିଲେ ଏଇଭଳି ମନ ମଧ୍ୟରେ କୌଣସି ସଂକଳ୍ପ, କୌଣସି ଆଶା ବିକଳ୍ପ ନ ରଖି ସର୍ବ ସଂକଳ୍ପ ପ୍ରଭବାନ କାମାନ, ମନର କଳ୍ପନା ଯୋଗୁଁ ପ୍ରଭବ ମାନେ ସୃଷ୍ଟି, ପ୍ରକର୍ଷେଣ ଭବତି ଇତି ପ୍ରଭବ। ଜବରଦସ୍ତ କଳ୍ପନା ଯୋଗୁଁ ହିଁ ମନ ମଧ୍ୟରେ ବିଭିନ୍ନ ପ୍ରକାର କାମନାର ସୃଷ୍ଟି ହୁଏ, ଅଭିଳାଷାର ସୃଷ୍ଟି, ଆକାଂକ୍ଷାର ସୃଷ୍ଟି। କହିଲେ ଯେଉଁ କଳ୍ପନାରୁ ଏଇଭଳି ଆଶା ଆକାଂକ୍ଷା ମନ ମଧ୍ୟରେ ଲୋଭ ସୃଷ୍ଟି କରାଏ, ସେଇ ସଂକଳ୍ପ ଗୁଡ଼ାକ ତ୍ୟକ୍ତ୍ୱା, ସମ୍ପୂର୍ଣ୍ଣ ରୂପେ ମନ ମଧ୍ୟରୁ ତ୍ୟାଗ କରି ଅଶେଷତଃ। ହଁ ନାଇଁ ନାଇଁ, ମୁଁ 10ଟା ସଂକଳ୍ପ ତ୍ୟାଗ କଲି ଆଉ ଯୋଡ଼େ ରଖିଲି, ସେ କଥା ନୁହଁ। ଅଶେଷତଃ ପୂର୍ଣ୍ଣ ମାତ୍ରାରେ। ମନସା ଏବ ଇନ୍ଦ୍ରିୟ ଗ୍ରାମಂ, କହିଲେ ମନସା ଏବ, ଏଇ ମନ ଦ୍ୱାରା ହିଁ, ନିଜ ଦ୍ୱାରା ହିଁ, ଇନ୍ଦ୍ରିୟ ଗ୍ରାମಂ ଇନ୍ଦ୍ରିୟ ସମୂହಂ, ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ମନ ଦ୍ୱାରା ହିଁ ନିୟନ୍ତ୍ରଣ କରି ବିନିୟମ୍ୟ ବିଶେଷ ରୂପେଣ ନିୟମ୍ୟ ନିୟନ୍ତ୍ରୟନ ନିରୁଦ୍ଧ୍ୟ। ତେଣୁ ଇନ୍ଦ୍ରିୟ ସମୂହକୁ ମନ ମାଧ୍ୟମରେ ନିରୁଦ୍ଧ କରି, ନିୟନ୍ତ୍ରଣ କରି, ବଶୀଭୂତ କରି, ପ୍ରଭୁ କହୁଛନ୍ତି ଖାଲି ଗୋଟିଏ ଆଡ଼ୁ ବଶୀଭୂତ କଲେ ହେବନି, ସମନ୍ତତଃ ଚାରିଆଡ଼ୁ। କାହିଁକି ନା ଏଇ ଯେଉଁ କାମ ସଂକଳ୍ପ ଗୁଡ଼ାକ, ଏ ବିଷୟ ଭୋଗ ଗୁଡ଼ାକ ଗୋଟିଏ ଦିଗରୁ ଆସୁନି, ଚତୁର୍ଦିଗରୁ ଅନନ୍ତ ବିଷୟ ଇନ୍ଦ୍ରିୟକୁ ଆକର୍ଷଣ କରୁଛି। ତେଣୁ ଇନ୍ଦ୍ରିୟର ଆକର୍ଷଣ ସବୁ ଦିଗରୁ ହେଉଛି। ତେଣୁ ଚାରିଆଡ଼ୁ ମନକୁ ଏଇ ଇନ୍ଦ୍ରିୟ ବିଷୟ ବାସନାରୁ ଜଗିକିରି ନିୟନ୍ତ୍ରଣ କରିକିରି ପ୍ରଥମ କଥା ହେଉଛି ସଂକଳ୍ପ ପ୍ରଭବାନ କାମାନ, କଳ୍ପନାରୁ ସୃଷ୍ଟି କାମନା ଗୁଡ଼ାକ ପୂର୍ଣ୍ଣ ମାତ୍ରାରେ ବର୍ଜନ କରିବା ଉଚିତ, ତ୍ୟାଗ କରିବା ଉଚିତ। ଦୃଢ଼ ସଂକଳ୍ପ ପ୍ରଭାବିତ କାମ ବାସନା ହୁଏ ଜାତ, ସେ ସବୁ କରିବାକୁ ତ୍ୟାଗ ସର୍ବଦା ହୋଇ ନ ସଜାଗ। ମନ ମଧ୍ୟରେ ଅହରହ ସଂଯମୀ ଇନ୍ଦ୍ରିୟ ସମୂହ, ସବୁ ଦିଗରୁ ଆତଜାତ, ଦିଗରୁ ଆତଜାତ ବିଷୟ ଭୋଗେ ଅନାଦୃତ। ଗୋବିନ୍ଦ ଶ୍ରୀ ହରି ଶ୍ରୀ ହରି ହରି ସୁମରି ଜାତରି, ଯେ ହରି ସୁମରଣେ ନର ଦୂର କରାଇ ପାପ ଭାର। ବୋଲ ଆନନ୍ଦେ କବାର ହରି ହରି ବୋଲ। ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ। ଆଜି ଏହି ଆଲୋଚନାକୁ ଏଇଠି ବିରାମ ଦେଇ ଆପଣମାନଙ୍କୁ ବିଦାୟ ମାଗୁଛି। ମୁଁ ପଣ୍ଡିତ ରଞ୍ଜନ ଦାସ ପୁଣି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏଇ ନ୍ୟୁଜ୍ 7 ପ୍ରମେୟର ଶ୍ରୀମଦ୍ ଭଗବତ ଗୀତାର ପରବର୍ତ୍ତୀ ଆଲୋଚନାକୁ। ସୁନ୍ଦର ଆଲୋଚନା ଯାହା ହଉ, ମୁଁ ଧନ୍ୟବାଦ ଯେଉଁ ଦେଉଛି ଏଇ ଟିଭି ଚ୍ୟାନେଲ, ଯିଏକି ଆପଣମାନଙ୍କ ପାଇଁ ଗୋଟେ ଡିଜିଟାଲ ଚ୍ୟାନେଲ ଆଣିଛନ୍ତି, ସ୍ୱତନ୍ତ୍ର ଡେଡିକେଟେଡ୍ ଚ୍ୟାନେଲ, ଯିଏକି ଶ୍ରୀମଦ୍ ଗୀତା ଭାଗବତ, ଭଗବତ ଗୀତାର ତତ୍ତ୍ୱକୁ ଭାଗବତ ମାଧ୍ୟମରେ, ଭାଗବତ ବୃତ୍ତି ମାଧ୍ୟମରେ ଆପଣଙ୍କ ମାନଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି। ତେଣୁ ଆପଣମାନଙ୍କୁ ସବିନୟ ଅନୁରୋଧ, ଏଇ ଯେଉଁ ପର୍ଯ୍ୟାୟ ଆଲୋଚନା ଏପିସୋଡ଼ ଗୁଡ଼ିକ ଆପଣ କେବେ ଛାଡ଼ନ୍ତୁ ନାହିଁ। ଯେଉଁମାନେ ଭଗବାନଙ୍କ କୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି, ଶ୍ରୀମଦ୍ ଗୀତା ଭାଗବତର ପ୍ରତିଟି ଏପିସୋଡ଼ ଆପଣମାନଙ୍କୁ ଶୁଣିବାକୁ ନିବେଦନ କରୁଛି। ପରବର୍ତ୍ତୀ ପର୍ଯ୍ୟାୟକୁ ନିମନ୍ତ୍ରଣ କରି ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।